ବୋଲି ମୁଣ୍ଡଟା କହିଲେ ପିଟିଛନ୍ତି।
ମାନେ?
ଆପଣଙ୍କୁ ମିଛ କହିବି ମୁଁ?
ଆଚ୍ଛା।
ମିଛ କହିବା ମହାପାପ।
କଥା।
ଆଉ ସାନ୍ତେ, ସେଦିନ କଥା ମନେ ପଡ଼ିବ, ବାଁ ଗୋଡ଼ କାଣି ଆଙ୍ଗୁଠି ଯାକ ଉଠୁଛି।
ମାନେ?
ଯାହା ଦେଖିଲି ଆଉ ଲୁଚି ଶୁଣିଲି ତା କଣ ମିଛ?
ତଳ ପାହାଚ ଲୋକମାନେ ମିଥ୍ୟା କହନ୍ତି, ମିଥ୍ୟା।
ସାନ୍ତେ,
ତା ଛଡ଼ା କାନରେ ଶୁଣିବାଟା ମିଛ, ଆଖିରେ ଦେଖିବାଟା ସିଧା ସତରେ।
ଖାଲି ସତ କଣ କହୁଛନ୍ତି ସାନ୍ତେ?
କଥା।
ଫୁଲ ସତ।
ଏ କଥା।
ଏ ରାଜା ପରା ଗୌରାଙ୍ଗଟାକୁ ଧିକାର କରି କହିଲେ ଜାରଜ ଅଜହର। ବିଚରା କାନ୍ଦି କାନ୍ଦି ରାଜ୍ୟ ଛାଡି ଚାଲିଗଲା।
ଚାଲିଯିବେ, ସମସ୍ତେ ଚାଲିଯିବେ ମୋର ପାଖରୁ। ନଗଲେ ଏ ଶାଣିତ ଅସ୍ତ୍ରରେ ସମସ୍ତ ରାଜବଂଶଟାକୁ ପଠାଇଦେବି ଉପରକୁ, ମାନେ ସିଧା
ଯମର ପୁର।
କଥା।
ତାପରେ ତ ସବୁ ଆମର।
ନାଇଁ, କଥା ନାଇଁ। ସେ ନିର୍ବୋଧ ଗୌରାଙ୍ଗଟା ମଗାଇଛି ପାଦ ଧରି କ୍ଷମା ଭିକ୍ଷା। ନେବିରେ କଥା, ନେବି ଏହି ଅପମାନର ଚରମ ପ୍ରତିଶୋଧ।
ସାନ୍ତେ,
କାରଣ ମୋ ରୁଦ୍ର ସେ ଯାହାଟା କହେ ସେଠା
କଥା।
ଧରି ରାଜା ଦେବୀ ସଜା, ବାଜା ବାଜିବ ମୋର, ଅପେକ୍ଷା କର। ହତ କରିବେନି ରାଣୀର କୁମାର, ହତ କରିବେନି ରାଣୀର କୁମାର, ନ ରଖିବି କୁଣ୍ଡା ପାଦେ ମୋହର, ଅପେକ୍ଷା କର। ସେ ଚାର ଚପେଟା ହୋଇଥିଲା କଣ୍ଟା, ଅଣ୍ଟା ଭାଙ୍ଗିଗଲା ହେଲା ବାହାର। ସେ ଚାର ଚପେଟା ହୋଇଥିଲା କଣ୍ଟା, ଅଣ୍ଟା ଭାଙ୍ଗିଗଲା ହେଲା ବାହାର। ପାଟରେ ଧରିଣ କାଟିବି ତା ଶିର, ପାଟରେ ଧରିଣ କାଟିବି ତା ଶିର, ଆନତେ ବାନ୍ଧିବ ଏହି ବଚନ ସତ୍ୟମ ବଚନ। ଗଧ।
ଆପଣ ଖାଲି ଠିକ ସେତିକି କରନ୍ତୁ, ତାପରେ ଗଧ ପଣ୍ଡିତ କିପରି ଗ୍ରହ ଚକ୍ର ମିଳନ କରିକି ଏମିତି କପାସ ପ୍ରେରଣା।
ଗଧ। ନାଇଁ କଥା ନାଇଁ, ଆମେ ସେ ରାଜାର ଦାନା ଖାଇଛେ, ସେ ଦାନାର ଋଣଟା ପରିଶୋଧ କରିବାକୁ ପଡ଼ିବ ଆମକୁ।
ଆଜ୍ଞା, ଆମେ
କାରଣ ମୋ ରୁଦ୍ର ସେ ଯାହାଟା କହେ ସିଧା।
କଥା
ଗଦପଣ୍ଡିତ ରୁଦ୍ର ସିଂ, ତମେ ମାନେ କଣ ଖାଇ ରାଜଭୋଗ ବସିବ ହସିବ ମୋର ରାଜପୁରୀ ମଧ୍ୟେ, ତେବେ ଶତ୍ରୁମାନେ ମତେ ଦେଉଛନ୍ତି ଦାରୁଣ ଯନ୍ତ୍ରଣା।
ମନ
ଶତ୍ରୁ ମାନେ?
କିଏ କିଏ ସେମାନେ ମାନ୍ୟବର?
ଶତ୍ରୁ ମରରେ ରାଜପୁରରେ, ରାଣୀ ପୁତ୍ର ଅଟନ୍ତି ଛାରରେ। ଶତ୍ରୁ ଗୋଟେ ସାଧୁ ଦାସ ସମ୍ମାନ କରୁଛି ନାହିଁ। କର ଯାଇ ତା ମନ୍ଦିରରେ ଶତ୍ରୁ ମୋର।
ବଧ କର।
କଣ କହିଲେ ମହାରାଜ? ନିଜର ପୁତ୍ର ପତ୍ନୀ ଶତ୍ରୁ, କଣ ଶତ୍ରୁ ସେ ଗରିବ ସନ୍ନ୍ୟାସୀ।
ଓହୋ, ସମସ୍ତେ ପରକୀୟ ଶତ୍ରୁ ପଳାଇ ନେଇଛନ୍ତି ମୋ ଠାରୁ ଆହାର ନିଦ୍ରାକୁ, ବିନା ଅଗ୍ନିରେ ଜାଳି ଦିଅନ୍ତି ସର୍ବାଙ୍ଗ। ଆରେ ଯାଅ, କାଲିର କାମକୁ ଆଜି କର, ଆଜିର କାମକୁ ଏହି ମୁହୂର୍ତ୍ତରେ କରିବ।
ମଣିମା, ଆଜ୍ଞା।
ଏଇଟା ହଉଛି ମହାରାଜା ଧର୍ମଦତ୍ତଙ୍କର ଆଦେଶ।
ମଣିମା,
ଆରେ ଯାଅ, ଯାଅ, ଯାଅ।
ମଣିମା, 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 ମୁଣ୍ଡଟା କୋଉଠି ପିଟି ଦିଅନ୍ତି କି?
କଥା କି ଭାବୁଥିଲା ଯାହା,
ବୈଦ୍ୟ ବତେଇଲା ଠିକ ସେଇଆ।
ତୋ କଥାଟା ସିଧା ସିଧା ସତ ହୋଇଯିବେ କଥା।
ପୁଣି କଣ ସିଧା କଥା?
ଏ କଥା ରାଜାଙ୍କ କହିବା ଅନୁସାରେ ବଧ କରିବା ସେ ନିର୍ବୋଧ ସାଧୁ ଦାସକୁ, ତାପରେ ମରିବ କରିବ ସେ ନିର୍ବୋଧ ଗୌରାଙ୍ଗ, କାରଣ ସେ ରାଜାର ଦାନା ଖାଇଛେ ଆମେ।
ସାନ୍ତେ ଆମେ।
ଋଣଟା ପରିଶୋଧ କରିବାକୁ ପଡ଼ିବ,
ଆମେ।
କାରଣ ମୋ ରୁଦ୍ର ସେ ଯାହାଟା କହେ ସିଧା କଥା।